ସବୁ ଦଳରେ ମନପାରା ଆଉ ଧନପାରା କଥା ମୁଁ କହୁଥିଲି। ମନପାରା ଅଛନ୍ତି, ଧନପାରା ଅଛନ୍ତି। ମନପାରା ମାନେ ଆପଣ ଦେଖିଥିବେ, ସେମାନେ ଶ୍ରୀକ୍ଷେତ୍ରରେ ବସନ୍ତି, ଶ୍ରୀ ଜଗନ୍ନାଥଙ୍କ ପାଖରେ ଥାଆନ୍ତି। ଧନପାରା ମାନେ ଏ ପିଣ୍ଡାରୁ ସେ ପିଣ୍ଡା, ଏ ଚାଳରୁ ସେ ଚାଳ, ଏ ଛାତରୁ ସେ ଛାତ ଉଡ଼ି ବୁଲନ୍ତି କେବଳ ନିଜର ସ୍ୱାର୍ଥ ସାଧନ ପାଇଁ। ତେଣୁ ମୁଁ ଖାଲି ସବୁ ଦଳ କଥା କହିବିନି, ସବୁ ସେକ୍ଟରରେ ସେମିତି କିଛି ଲୋକ ଅଛନ୍ତି। ତେଣୁ ତାଙ୍କୁ ନେଇକି ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ଏଠି ନବୀନ ପଟ୍ଟନାୟକ ହଉଛନ୍ତି ଏଭଳି ଏକ ନେତା ଯିଏ ତାଙ୍କ ନାଁରେ ଆଜି ମଧ୍ୟ ଓଡ଼ିଶାବାସୀ ଭୋଟ ଦିଅନ୍ତି। 4 ଲକ୍ଷ ଅଧିକା ଭୋଟ ଆମେ ପାଇଛୁ। ସରକାର ନଥାଇପାରୁ, କିନ୍ତୁ ନବୀନ ପଟ୍ଟନାୟକଙ୍କର ସେ ଯୋଉ ମ୍ୟାଜିକ ଆଜି ମଧ୍ୟ ଅଛି। ଆଉ ଗୋଟେ କଥା ମଧ୍ୟ ମୁଁ କହିବି, ନବୀନ ପଟ୍ଟନାୟକଙ୍କ ନାଁରେ ଯୋଉ ଭୋଟ ଅଛି, ସେଠି ସୁଲତା ଦେଓ ଗୋଟେ କର୍ମୀ, ସେଠି ସୁଜିତ କୁମାର ଅଗ୍ରୱାଲ ବି ଜଣେ କର୍ମୀ, ଆଉ ମମତା ମହନ୍ତ ବି ଜଣେ କର୍ମୀ। ଆଉ ଗୋଟେ ସବୁଠୁ ବଡ ଜିନିଷ ହଉଛି, ଆମ ନାଁରେ ଭୋଟ ନାହିଁ, ଆମକୁ ମାନିବାକୁ ପଡିବ। ଆଉ ଯିଏ ନ ମାନିଛି, ମୁଁ ତାକୁ ଭାବିବି ସିଏ ନିଜେ ନିଜକୁ ଥରେ ଆତ୍ମସମୀକ୍ଷା କରୁ। ଶୁଣନ୍ତୁ, ମାନେ କେତେ ଆସିବେ କେତେ ଯିବେ, ନବୀନ ପଟ୍ଟନାୟକ ଯଦି ହାତ ହଲେଇବେ ନା ସବୁ ହଜିଯିବେ। କେତେ ଲୋକଙ୍କୁ ନବୀନ ପଟ୍ଟନାୟକ ତିଆରି କରିଛନ୍ତି, ଯିଏ ନବୀନ ପଟ୍ଟନାୟକକୁ ଛାଡିକି ଯାଇଛି ତାର ଅବସ୍ଥା କଣ ହେଇଛି ଆପଣମାନେ ସମସ୍ତେ ଦେଖିଛନ୍ତି।
ଯେହେତୁ ବର୍ତ୍ତମାନ ବିଜେଡି ବିରୋଧୀରେ ଅଛି, ଆଗକୁ ରାଜ୍ୟସଭା ସାଂସଦ ଛିଡା କରିବା ପାଇଁ ତାଙ୍କ ପାଖରେ ସେତିକି ବରିଷ୍ଠତା ନାହିଁ।
ବିଜେଡି ତ ବିରୋଧରେ ଅଛି ବୋଲି ବିରୋଧୀ ଦଳର ଭୂମିକା ଯାହା ଅଛି ସେ ଆଜି ପାଳନ କରୁছে, ତ ଅସୁବିଧା ତ କିଛି ନାହିଁ। ଆମେ ତ କହିନୁ ଆମେ ସରକାରରେ ଅଛୁ। ସରକାରରେ ଥିଲାବେଳେ ବହୁତ କରିଛୁ ଲୋକଙ୍କ ପାଇଁ, ବିରୋଧରେ ଥିଲାବେଳେ ମଧ୍ୟ ଲୋକଙ୍କ ପାଇଁ ହିଁ କରୁଛୁ ଆଉ କରିବୁ।
କିନ୍ତୁ ସବୁ ସାଂସଦଙ୍କର ଗୋଟିଏ ଅଭିଯୋଗ ଆସୁଛି ଯେ ଦଳ ତାଙ୍କୁ ଅଣଦେଖା କରୁଛି, ତାଙ୍କ ପ୍ରତି ଅସହିଷ୍ଣୁତା ଭାବନା ଦେଖାଉଛି।
ଆଜି ଯଦି ବିଜୁ ଜନତା ଦଳ ସରକାରରେ ଥାନ୍ତା, ତାହେଲେ ସେଇ ସାଂସଦ ମାନେ କେବେ ଛାଡିକି ଯାଇନଥାନ୍ତେ। କିଛି ବା କହିଲେ ଧନପାରା ଆଉ ମନପାରା, ସେ ଭିତରେ ଡିଫରେନ୍ସ କାହିଁ ବୁଝିପାରୁନାହାନ୍ତି? ଯେତେବେଳେ ଆଜ୍ଞା ଯିଏ ସରକାରରେ ନଥାନ୍ତି, ଆପଣ ମଧ୍ୟ ଜାଣିଛନ୍ତି, ଯେତେବେଳେ ଯାହା ପାଖରେ କେତେ ସରକାର ନଥିଲେ ଲୋକ ଭାବନ୍ତି ଟିକେ କୋଉଠି, ବେପାରୀ ଭାବନ୍ତି ଟିକେ ଆମେ ଆଉଜି ଯିବା। ଆଉ ଯିଏ ଦୁର୍ନୀତି କଥା କହିକି ଯାଇଛି ତାକୁ ଟିକେ ଥରେ ପଚାରୁନାହାନ୍ତି, କଣ ଶାଳ ଗଛ କାଟିକି ତାଳ ଗଛ ଲଗେଇବାକୁ ଯାଇଛନ୍ତି? 60 କୋଟିର ତାଳ ଗଛ କୁଆଡେ ଗଲା? ନିଜ ଏମପି ଲାଡ ପଇସା କିଏ ଖର୍ଚ୍ଚ କରିଛି ଆପଣ ଟିକେ ତଦନ୍ତ କରିକି ବାହାର କରୁନାହାନ୍ତି। ଆଉ ନିଜର ଗୋଟେ ଅର୍ଗାନାଇଜେସନ ଅଛି କୁସୁମ କଳିକା, ତା ଦେହରେ କିଏ କିଏ ପଇସା ଦେଇଛନ୍ତି ଟିକେ ବାହାର କରନ୍ତୁ। କୁଟୁମାଳି, ନିୟମଗିରି, ସିଜୁମାଳି, କୋରାପୁଟ ଆଉ ଯୋଉ କଳାହାଣ୍ଡିକି କେମିତି ଦଲାଲ ହେଇକିନା ହାତରେ ଟେକି ଦବାକୁ ବଇଛନ୍ତି ଆପଣ ଦେଖିବେ। ଆଗକୁ ଯାହା ଯାହା ହବ ଆପଣ ଦେଖିବେ, କୋଉ ଭଳି ଭାବରେ ଲୁଟ୍ ହବ। ସେ ଲୁଟ୍ ପାଇଁ ଯାଇଛନ୍ତି।
ନିର୍ବାଚନ ମାନେ ବା ନେତାମାନେ ଛାଡିଥିଲେ ବିଜେଡିରୁ, ସେମାନଙ୍କୁ ସନ୍ତୁଷ୍ଟ କରିପାରୁନି। ଏଇ ଯୋଉମାନେ ଏବେ ଛାଡି ଯାଉଛନ୍ତି ତାଙ୍କୁ ସନ୍ତୁଷ୍ଟ କରିପାରିବ ବିଜେଡି?
ସିଏ ତାଙ୍କ ଉପରେ ନିର୍ଭର କରେ, ତାଙ୍କ ଦଳରେ କାହାକୁ ରଖିବେ, କାହାକୁ ସନ୍ତୁଷ୍ଟ କରିବେ, କିଏ କବାଡିଆକୁ କେତେ ବର୍ଷ ପରେ ଯିବେ, ସେ ତାଙ୍କ ଦଳ ନିର୍ଭର କରେ। ଆମେ ତା ଦେହରେ କିଛି ପଶିବାକୁ
ବିଜେପି ସରକାର କରିବ?
ଆମର ଶୁଣନ୍ତୁ, ଗୋଟେ ଜିନିଷ ହଉଛି କିଏ କେତେ ଦିନ ସରକାର କରିବ, ଲୋକ ତାକୁ ଉଚିତ ଜବାବ ଦେବେ। କିନ୍ତୁ ଏଇଠି ତ 2 ମାସର ସରକାର ମାନେ କୋଉ ଅବସ୍ଥାରେ ଅଛି ଆପଣ ଜାଣିପାରୁଥିବେ। ସିଏ ଠାକୁରଙ୍କୁ ପକେଇବା ଇସ୍ୟୁ ହଉ, ସିଏ ଯଦି ଭତ୍ତା ନ ଦେବା, 3000 ଟଙ୍କା ଭତ୍ତା କହିକି ନ ଦେବା କଥା ହଉ, ଆଳୁ କଥାକୁ ସମ୍ଭାଳି ପାରୁନାହାନ୍ତି ସେ କଥା ଦେଖନ୍ତୁ, 300 ୟୁନିଟ୍ ମାଗଣା ବିଜୁଳି କଥା ଦେଖନ୍ତୁ, ସୁଭଦ୍ରା ଯୋଜନା ଆଜି ସବୁଠୁ ବଡ଼ ଭଣ୍ଡାମିରେ ପରିଣତ ହେଇଛି। ଆଉ ସୁନାର ଓଜନ ମଧ୍ୟ ଆଜ୍ଞା, ମଣିଷର ଓଜନ କମିଯାଏ ଆମେ ଦେଖିଥିଲୁ, ସୁନାର ଓଜନ ମଧ୍ୟ ୱେଟ୍ ଲସ୍ ମଧ୍ୟ ହଉଛି। ଆଉ ସରକାର କୋଉ ଅବସ୍ଥାକୁ ଗଲାଣି, କୋଉଠି କେତେବେଳେ କାହାକୁ ମିଛ କହିକିନା ଗୋଟେ ଗୁଗୁଲ ପକେଇକିନା କୋଉଠି ରେଭେନ୍ସା ନାଁ ପରିବର୍ତ୍ତନ କଥା ବାହାରିଲାଣି। ତେଣୁ ଏ ସରକାରର ମୁଣ୍ଡ କାମ କରୁନି, ଏ ଜୋକର ସରକାର।
ସୁଭଦ୍ରା ରଥ ଆଜି ଗଡ଼ିଲା, କେମିତି ଦେଖୁଛନ୍ତି?
ରଥ କୋଉଠୁ ଗଡ଼ିଲା? ମୁଁ ତ ଆରମ୍ଭରୁ ରାମ ମନ୍ଦିର ଛକରୁ ଗଡ଼ିଲା। ଆତ୍ମଘୋଷିତ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଯେତେବେଳେ ହେଲେ ରଥ ତ ସେଇଠୁ ଗଡ଼ିବ। ରଥ ଖାଲି ଗଡ଼ିବ, ଲୋକ ଖାଲି ଦେଖିବେ।